ଏ ଯେଉଁ ତାପମାତ୍ରା ବର୍ଷକୁ ବର୍ଷ ବଢ଼ି ଚାଲିଛି, ବିଶ୍ୱର ତାପମାତ୍ରା ବଢ଼ି ଚାଲିଛି, ଏହାକୁ ନେଇ ପରିବେଶବିତ୍ ମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ପରିବେଶ ନଷ୍ଟ ହୋଇଯାଉଛି। କିନ୍ତୁ ଏପଟେ ବିଧାୟକମାନଙ୍କ ପାଇଁ କ୍ୱାର୍ଟର ନିର୍ମାଣ ହେବ, ଯେଉଁଟାକି 10 ମହଲା ବିଶିଷ୍ଟ, 11 ମହଲା ବିଶିଷ୍ଟ ଦୁଇଟି ଫ୍ଲାଟ୍ ନିର୍ମାଣ ହେବ, ଯେଉଁଟାକି 300ରୁ ଉର୍ଦ୍ଧ୍ୱ କ୍ୱାର୍ଟର ରହିବ। 275 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ। ମୁଁ ବର୍ତ୍ତମାନ ରହୁଛି, ମୋର ସହକର୍ମୀ ପ୍ରଭାତ ଆପଣଙ୍କୁ ଦେଖାଇବେ ଗୋଟେ ଗଛ। ଏଇ ଗଛଟି ଆପଣ ଦେଖନ୍ତୁ, ଏଇଟା ହେଉଛି ବରଗଛ। ଏଇ ବରଗଛକୁ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ ଇଏ କେତେ ବର୍ଷ ତଳର ଏ ବରଗଛ ଏତେ ବଡ଼ ଆକାରରେ ସେ ଧାରଣ କରିଛି। ଏଇଟାକୁ ଆଉ 2 ଦିନ ଭିତରେ ବିବର୍ତ୍ତନ ଆପଣ ଆଉ ଦେଖିବାକୁ ପାଇବେନି। ଏଇ ଯୋଉ କଟର ଜରିଆରେ 2 ଘଣ୍ଟା ଭିତରେ ଏଇ ଗଛଟି ତଳେ ଭୂଇଁରେ ଲୋଉଟି ପଡ଼ିବ। ତ କହିବାର କଥା ହେଉଛି ଯେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ବିଧାୟକମାନଙ୍କ ପାଇଁ କ୍ୱାର୍ଟର ନିର୍ମାଣ ହେବ, ଏହା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ ଗଛ ଆବଶ୍ୟକତା ନାହିଁ, ନ କଟା ହେଲେ ମଧ୍ୟ ଚଳିବ, ସେଥିରେ ମଧ୍ୟ ବିଭିନ୍ନ ଗଛ ବାଦ ପଡୁନାହାନ୍ତି। ବହୁ ମୂଲ୍ୟବାନ ଗଛ, ଯୋଉ ଗୋଟା କି 30, 40, 50, 60, 70 ବର୍ଷ ତଳର ଗଛ ମଧ୍ୟ ଆଜି ଭୂଇଁରେ ଲୋଟି ପଡୁଛନ୍ତି। ଦେଖୁଥିବେ, ଜଣେ ଓଏଫଡିସି, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଜଣେ କର୍ମଚାରୀ ସକାଳୁ ଆସିକି ପାୱାର କଟର ଜରିଆରେ ଇଏ କାଟି ଚାଲିଛନ୍ତି ଗୋଟାଏ ପରେ ଗୋଟାଏ ଗଛ, ଯୋଉଟାକି ଆପଣ ସୂଚନା ଦଉଥିଲେ, ଆମ୍ବ କୁହନ୍ତୁ, ପଣସ କୁହନ୍ତୁ, ନଡ଼ିଆ ଗଛ କୁହନ୍ତୁ, ଲିମ୍ବ କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ମୂଲ୍ୟବାନ ଗଛ ଏଭଳି ଲୋଉଟି ପଡୁଛି। ତାଙ୍କ କର୍ମଚାରୀଙ୍କର ପ୍ରତିକ୍ରିୟା ନେବା। ଭାଇ, ଟିକେ କହିବେ, ଆପଣ କୋଉ କର୍ମଚାରୀ?
ଫରେଷ୍ଟର ଇଏ।
ଆଜ୍ଞା।
ଫରେଷ୍ଟର ଡିପାର୍ଟମେଣ୍ଟର।
କେତେ ଦିନ ହେଲା କାଟୁଛନ୍ତି?
ଏଇଟା 10-15 ଦିନ ହେଇଗଲା।
କେତେ ଜଣ ଲେଖେ କାଟୁଛନ୍ତି?
ଆମେ ଏପଟେ 6 ଜଣ ଅଛୁ, ସେପଟେ 8 ଜଣ ଅଛନ୍ତି।
କେତେ ଦିନ ଧରିକି, ମାନେ କେତେ ଦିନ ସଫା କରିବା ପାଇଁ ଲାଗିବ?
ଆମେ କହିପାରିବୁନି।
କେତେ ଘଣ୍ଟା କାଟୁଛ?
ଆମେ ଏବେ କାଟିବୁ 11, 12 ବଜା ଯାକେ। ଏଠୁ ଘଣ୍ଟେ ରେଷ୍ଟ ନେଇକିରି 1 ବଜାରୁ 3 ବଜା ଯାକେ।
କେତେ ଗଛ କଟା ହବ, କିଛି ଅନୁମାନ ଅଛି କି ଆପଣ?
ନାଇଁ ଆଜ୍ଞା।
ଯେତେ ବଡ ବଡ ଗଛ ଏପର୍ଯ୍ୟନ୍ତ ଆହୁରି ଛିଡା ହେଇଛନ୍ତି, ସବୁ ଯାକକୁ ଆପଣ ଭୂଇଁରେ ଲୋଟେଇ ଦେବେ?
ଆଜ୍ଞା।
ଅନୁମତି ମିଳିଛି?
ଆଜ୍ଞା, ନମ୍ବରିଂ ଯେତିକି ହେଇଛି ସେତିକି ସବୁ ଯାକ କଟାଯିବ ଆଉ।
ଆପଣ ଗୋଟେ କୁହନ୍ତୁ, ଯୋଉ ଗଛଟା ରହିଲେ ବି ଚଳିବ, ସେ ନ କାଟିଲେ ହବ ନା?
ଆମେ କହିପାରିବୁନି, ସେ ଫରେଷ୍ଟର ଡିପାର୍ଟମେଣ୍ଟର ସେମାନେ ଜାଣିଛନ୍ତି ଆଜ୍ଞା।
ଓଏଫଡିସି ର ଜଣେ କର୍ମଚାରୀ ଆସିକି ସକାଳୁ କାଟୁଛନ୍ତି। ଏମିତି 15ରୁ 20 ଜଣ କର୍ମଚାରୀ ଆସିକି ପାୱାର କଟର ଜରିଆରେ ଗଛ କାଟି ଦଉଛନ୍ତି। ଗୋଟେ ଗଛକୁ, ଯୋଉଟାକି ଗଛ ବଢିବା ପାଇଁ 50 ବର୍ଷ ଲାଗିଥିଲା, ସେଇ ଗଛ 50 ମିନିଟରେ ଭୂଇଁରେ ଲୋଟି ପଡୁଛନ୍ତି। ଏଭଳି ଗଛ, ଯୋଉ ଗଛ ଦେଖିପାରୁଥିବେ, ମୋର ସହକର୍ମୀ ପ୍ରଭାତ ଆପଣଙ୍କୁ ଦେଖାଉଛନ୍ତି, ଗୋଟେ ଗୋଟେ ଗଛର ଚଉଡ଼ା ଯଦି ଦେଖିବା 1.5 ମିଟର, 1 ମିଟର ଚଉଡ଼ାର ଗଛ। ଆମ୍ବ କୁହନ୍ତୁ, ପଣସ କୁହନ୍ତୁ, ନଡ଼ିଆ କୁହନ୍ତୁ, ଲିମ୍ବ କୁହନ୍ତୁ, ବିଭିନ୍ନ ପ୍ରକାର ଗଛ, ଏଭଳି କି ବରଗଛ ମଧ୍ୟ, ବଡ଼ ବଡ଼ ବରଗଛ ଅଛି, ଓସ୍ତ ଗଛ ମଧ୍ୟ ଅଛି। ଏଭଳି ଅନେକ ପ୍ରକାର ଗଛ, ଯୋଉ ଗଛ କି 30-40 ବର୍ଷ ଧରିକି ଛିଡ଼ା ହେଇଥିଲା ଏ ରାଜଧାନୀ ମାଟିରେ। ଆପଣ ଜାଣିପାରୁଥିବେ, ସମସ୍ତ ପରିବେଶବିତ୍ ମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି। ରାଜଧାନୀର ତାପମାତ୍ରା ବଢୁଛି, ରାଜଧାନୀର ପରିବେଶ ପ୍ରଦୂଷଣ ହେବାରେ ଲାଗିଛି ଏବଂ ଖରାଦିନ ଆସିଲେ ଛାଇ ଟିକେ ପାଇବା ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ରାସ୍ତାର ପଥିକମାନେ, ଯାତ୍ରୀମାନେ ଟିକେ ରାସ୍ତାରେ ଛିଡ଼ା ହେବା ପାଇଁ ଡହଳ ବିକଳ ହେଉଛନ୍ତି। ସେ ଏଠି କିନ୍ତୁ ଓଲଟା ପ୍ରକାର ଚିତ୍ର, ଯୋଉଟାକି 800 ଗଛ କଟାଯିବ ସିଟି ଡିଏଫ୍ଓ ସୂଚନା ଦେଇଛନ୍ତି ଏବଂ ସେଥିପାଇଁ ସବୁ ଗଛ ନମ୍ବରିଂ ମଧ୍ୟ ହେଇସାରିଛି। ରବୀନ୍ଦ୍ର ମଣ୍ଡପରେ ଦେଖନ୍ତୁ, ଯେତେଟା ଯୋଉ 5ଟି ବ୍ଲକ ରହିଛି, ବିଧାୟକଙ୍କ ମାନଙ୍କର ଯୋଉ କ୍ୱାର୍ଟର ରହିଛି, ସେଠି ପୁଣି ନୂଆ ବିଧାୟକଙ୍କ କ୍ୱାର୍ଟର ନିର୍ମାଣ ହେବ। ଅପ୍ ଟୁ ଆମର କମିଶନର ବିଲ୍ଡିଂ ପର୍ଯ୍ୟନ୍ତ ଯେତେ ସବୁ ବିଧାୟକଙ୍କ କ୍ୱାର୍ଟର ରହିଥିଲା, ସମସ୍ତ ବିଧାୟକଙ୍କ କ୍ୱାର୍ଟରକୁ ଭାଙ୍ଗି ଦିଆଯାଇଛି ଏବଂ ସେଇ ଅଞ୍ଚଳରେ ଥିବା 800 ଗଛକୁ ନମ୍ବରିଂ କରାସରିଛି ବୋଲି ଯାହା ସେ କର୍ମଚାରୀ ଜଣକ ସୂଚନା ଦେଉଥିଲେ। ସେଇ ଯୋଉ ନମ୍ବରିଂ ଅନୁସାରେ ସେଇ ଗଛକୁ କଟା ହେବ। ଏଭଳି କି ଆପଣ ଆଉ ଦେଖିବାକୁ ପାଇବେନି ସେଇ ପୁରୁଣା ଗଛ।